କନ୍ଧମାଳ ଲୋକସଭା ଉପନିର୍ବାଚନ ପାଇଁ କାଲି ବିଜ୍ଞପ୍ତି ପ୍ରକାଶ ପାଇବ। ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଯିବ। ଏଥିପାଇଁ କେଉଁ ଦଳ କାହାକୁ ପ୍ରାର୍ଥୀ କରିବେ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ବିଜେଡିରୁ ସ୍ୱର୍ଗତ ହେମେନ୍ଦ୍ର ସିଂଙ୍କ ପତ୍ନୀ ପ୍ରତ୍ୟୁଷା ରାଜେଶ୍ୱରୀ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ବିଜେପି ପ୍ରାର୍ଥୀ ଭାବେ ବିଜୟ ମହାପାତ୍ର, ବିଜେଡିରୁ ନିଲମ୍ବିତ ରୁଦ୍ରମାଧବ ରାୟଙ୍କ ନାଁ ଚର୍ଚ୍ଚାରେ ଅଛି। ସେହିପରି କଂଗ୍ରେସରେ ଶୁଣିବାକୁ ମିଳିଛି କଳାହାଣ୍ଡି ସାଂସଦ ଭକ୍ତ ଦାସଙ୍କ ନାଁ।
ନବୀନ ନିବାସରେ କନ୍ଧମାଳର ପରଲୋକଗତ ବିଜେଡି ସାଂସଦ ହେମେନ୍ଦ୍ର ସିଂଙ୍କ ପତ୍ନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ସେ ଆଲୋଚନା କରିଛନ୍ତି। ପ୍ରତ୍ୟୁଷା କନ୍ଧମାଳ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ସୁଦ୍ଧା ଅନ୍ୟ କାହା ନାଁ ଚର୍ଚ୍ଚାକୁ ଆସିନାହିଁ। ତେଣୁ ପ୍ରତ୍ୟୁଷା ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ, କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା। ପ୍ରତ୍ୟୁଷା କହିଛନ୍ତି, ନବୀନଙ୍କ ନିଷ୍ପତ୍ତିକୁ ସେ ସମ୍ମାନ ଜଣାଇବେ।
माननीय मुख्यमंत्री श्री नवीन पटनायक सह आज कर्टेसी विजिट थिला। माननीय मुख्यमंत्री जहाँ डिसीजन नेबे मु ताकू सम्मान देबु और जदि सुजोग मिलिबा मु कंधमाल लोककर सेवा करिबी।
ଉଚିତ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଯେଉଁ ଭାବମୂର୍ତ୍ତି ସେ ଅକ୍ଷୁଣ୍ଣ ରହିଛି ଏବଂ ତାଙ୍କର ପ୍ରଭାବ କନ୍ଧମାଳ ନିର୍ବାଚନ ମଣ୍ଡଳୀରେ, ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ତାଙ୍କ ପ୍ରତି ଆସ୍ଥା ବିଶ୍ୱାସ ରହିଛି। ଦଳର ସମସ୍ତ ବିଧାୟକ, ସମସ୍ତ ମନ୍ତ୍ରୀ, ସମସ୍ତଙ୍କର ଆମେ ସହଯୋଗ କାମନା କରିବୁ।
ସେହିପରି ଆଜି ବିଜେପିର କୋର କମିଟିରେ ପ୍ରାର୍ଥୀ ଓ ରଣନୀତି ନେଇ ଆଲୋଚନା ହୋଇଛି। ଗତ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ସୁକାନ୍ତ ପାଣିଗ୍ରାହୀ ଓ ଦଳର ହେଭିୱେଟ୍ ବିଜୟ ମହାପାତ୍ରଙ୍କ ନାଁ ଆଗରେ ରହିଛି, କିନ୍ତୁ ବିଜୟ କହିଛନ୍ତି ସେ ରେସ୍ରେ ନାହାନ୍ତି। ସେହିପରି ବିଜେଡିରୁ ନିଲମ୍ବିତ ପୂର୍ବତନ ସାଂସଦ ରୁଦ୍ରମାଧବ ରାୟଙ୍କୁ ବିଜେପିକୁ ଆଣି ଟିକେଟ ଦେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ 2 ଦିନ ତଳେ ମୋଦିଙ୍କୁ ଟ୍ୱିଟ୍ କରି ଅସନ୍ତୋଷ ପ୍ରକାଶ କରିଥିବା ଅଶୋକ ସାହୁ ଆଜି ରାଜ୍ୟ କାର୍ଯ୍ୟାଳୟକୁ ଆସି ପୁଣି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆସନ୍ତାକାଲି ବିଜେପିର ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ଦଳର କେନ୍ଦ୍ରୀୟ ନିର୍ବାଚନ କମିଟିକୁ ପଠାଯିବ।
ନା, ମୁଁ ସେ ଚର୍ଚ୍ଚା ଭିତରେ ନାହିଁ। ନିର୍ବାଚନ ପ୍ରସ୍ତୁତି ଭିତରେ ମୁଁ ଚର୍ଚ୍ଚା ଆଲୋଚନା ଚାଲିଛି।
ଆପଣ ମନା କରିବେ? କେତେ ପର୍ଯ୍ୟନ୍ତ ଗଲାଣି?
ଚାଲିଛି, କିଛି ଶେଷ ନିଷ୍ପତ୍ତି ଉପରେ ପହଞ୍ଚି ନାହାନ୍ତି ସମସ୍ତେ।
ମୁଁ ୱାନ୍ ଟୁ ୱାନ୍ ଟ୍ୱିଟ୍ କରିଥିଲି। That was not for general public. Somebody entered into my tweet and made it public. ଆପଣମାନେ ତାକୁ ନେଇ ଖେଳୁଛନ୍ତି। ମୋ ପାର୍ଟିର ଯଦି କିଛି କ୍ଷତି ହୁଏ କୌଣସି ନିର୍ବାଚନ ଫଳାଫଳରେ, ମୁଁ ଅସନ୍ତୁଷ୍ଟ ହେବିନି। କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ପ୍ରତି ମୋର ଅବଦାନ ଅଛି, ସେଠିକାର ଜନସାଧାରଣଙ୍କ ମୋ ପ୍ରତି ସମର୍ଥନ ଅଛି। ମୋତେ ଯଦି ପାର୍ଟି ଟିକେଟ୍ ଦିଅନ୍ତି, ମୁଁ ନିଶ୍ଚୟ ଲଢ଼ିବି।
ସେପଟେ ପିସିସି ସହପ୍ରଭାରୀ ଶୁଭଙ୍କର ସରକାର କନ୍ଧମାଳ ସଂସଦୀୟ କ୍ଷେତ୍ରର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀ ଯାଇ କର୍ମୀ ଓ ନେତାଙ୍କ ସହ ଆଲୋଚନା କରୁଛନ୍ତି। ଜି ଉଦୟଗିରି କଂଗ୍ରେସ ବିଧାୟକ ଜାକବ ପ୍ରଧାନ, ପୂର୍ବରୁ ସାଂସଦ ପ୍ରାର୍ଥୀ ହୋଇଥିବା ଅଭିମନ୍ୟୁ ବେହେରା ଓ କଳାହାଣ୍ଡିର ପୂର୍ବତନ ସାଂସଦ ଭକ୍ତ ଦାସଙ୍କ ନାଁ ଚର୍ଚ୍ଚାରେ ରହିଛି।
ଏବେଠୁ କହିବାଟା ଟୁ ଆର୍ଲି ହେଇଯିବ। ମୁଁ ଚିନ୍ତା କରେ, ଦେଖେ, ମୋତେ ସେମିତି କିଛି ଦଳ ତରଫରୁ କୁହାହେଇନି। ଦଳ ଯଦି କହିବ, ମୁଁ ଚିନ୍ତା କରିକି ଦେଖିବି, ସେଠି ଲୋକଙ୍କ ସାଙ୍ଗରେ କଥା ହେଇକି ଦେଖିବି। କନ୍ଧମାଳ ସମ୍ପର୍କରେ ପାର୍ଲାମେଣ୍ଟରେ ମଧ୍ୟ କହିଛି ଏବଂ ଷ୍ଟ୍ରିଟ୍ ଲଢ଼େଇରେ ମଧ୍ୟ କନ୍ଧମାଳକୁ ମୁଁ କଳାହାଣ୍ଡି ବୋଲି ଇକ୍ୱାଲି ଗୁରୁତ୍ୱ ଦେଇ ଆସିଛି।
ବୌଦ୍ଧରୁ ଭାଜନ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।